ବିଜେପି ସରକାରର ଯେତେ ବି ମନ୍ତ୍ରୀ ଅଛନ୍ତି, ସମସ୍ତେ ଭାବୁଛନ୍ତି ସେମାନେ ଗୋଟେ ଦଳୀୟ ମନ୍ତ୍ରୀ, ସେମାନେ ରାଜ୍ୟର ମନ୍ତ୍ରୀ ନୁହଁ, ଜନତାଙ୍କ ମନ୍ତ୍ରୀ ନୁହଁ। ମିଥ୍ୟା କଥା କହିକି ସରକାରରେ ଆସିଛନ୍ତି। ଏବେ ଜନତା ଜାଣିପାରୁଛନ୍ତି ଧୀରେ ଧୀରେ ସତ୍ୟଟା କ'ଣ।
ନବୀନ
ଦେଖନ୍ତୁ, ଅନେକ ଗୁଡ଼ା ମିଛ ପ୍ରତିଶ୍ରୁତି ଏବଂ ମିଛ କଥା କହିକି ସରକାରକୁ ଆସିଲେ। ସରକାର ଆସିଲା ପରେ ଆଟଲିଷ୍ଟ ସେ ଚରିତ୍ରଟାକୁ ପରିବର୍ତ୍ତନ କରିବା କଥା। ସରକାରର ମନ୍ତ୍ରୀ ଏବଂ ବିଭାଗ ସବୁ ଏକ୍ଜିକ୍ୟୁଟିଭ୍, ଆପଣମାନେ ଖାଲି କେବଳ ଗୋଟେ ଦଳୀୟ ନୁହଁ। ଆଜି ବି ବିଜେପି ସରକାରର ଯେତେ ବି ମନ୍ତ୍ରୀ ଅଛନ୍ତି, ସମସ୍ତେ ଭାବୁଛନ୍ତି ସେମାନେ ଗୋଟେ ଦଳୀୟ ମନ୍ତ୍ରୀ, ସେମାନେ ରାଜ୍ୟର ମନ୍ତ୍ରୀ ନୁହଁ, ଜନତାଙ୍କ ମନ୍ତ୍ରୀ ନୁହଁ। ଆପଣ ଯେତେବେଳେ ଆଦିବାସୀ ମୃତ୍ୟୁବରଣ କଲେ ଆମ୍ବ ଟାକୁଆ ଖାଇକି, କହିଲେ ଏଇଟା ଆଦିବାସୀଙ୍କ ପରମ୍ପରା ଖାଦ୍ୟ। ଏତେ ଆଜି ଯେତେବେଳେ ପୁରୀରେ ନନ୍ଦିଘୋଷ ଆଗକୁ ବଢ଼ି ପାରିଲାନି, ପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଓଡ଼ିଆ ପରିଚିତ ପୁରା ବିଶ୍ୱରେ, ତାଙ୍କରି ରଥ ଗଢ଼ି ପାରୁନି। ଗତ ବର୍ଷ ବି ପ୍ରଭୁ ବଳଭଦ୍ରଜୀଉଙ୍କ ପ୍ରତି କିଭଳି ଅସମ୍ମାନ ହେଲା ସେଟା ଆପଣମାନେ ଜାଣିଛନ୍ତି। ଏଇଟାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନ ନେଇକି ଆପଣ ନିଜର ଦଳୀୟ କର୍ମୀଙ୍କୁ ବ୍ୟାଚ୍ ପିନ୍ଧେଇ ହଜାର ହଜାର ସଂଖ୍ୟାରେ କର୍ଡ଼ନ ଭିତରେ ପୂରେଇ ଦେବା ଏବଂ ରଥ ପରିଚାଳନା କରିବାକୁ ଅନେକ ତ୍ରୁଟି ଉତ୍ପନ୍ନ ସେଇଥିରୁ ହେବା ଏବଂ ବିଶ୍ୱ ଦରବାରରେ ଆମର ଯେଉଁ ଛବି ଅଛି ତାକୁ ମଳିନ କରିବା, ଏଇଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଆଉ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା ବୋଲି ଏଭଳିଆ ବକ୍ତବ୍ୟ ଦେବା, ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ସମସ୍ତେ ଯତ୍ନବାନ ହେବା କଥା। ସରକାରରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ଲୋକଙ୍କ ସରକାର, ଜନତାଙ୍କ ସରକାର, ଓଡ଼ିଶାବାସୀଙ୍କ ସରକାର, ଏଭଳି ତାଙ୍କର ଯେଉଁ ଆଚରଣ ବା ଉଚ୍ଚାରଣରେ ଆମେ ପରିଲିଖିତ ହେଇପାରୁନି।
ଆଇନ ଶୃଙ୍ଖଳା କଥା ବି କୁହାଯାଉଛି।
ଆଇନ ଶୃଙ୍ଖଳା ଦେଖନ୍ତୁ କ'ଣ ହେଇଛି ପରିସ୍ଥିତି। ଏତେ ଆଜି ଆମେରିକାରେ ଲୋକେ କହୁଛନ୍ତି କି ଓଡ଼ିଶା ରାଜ୍ୟରେ ଆପଣମାନେ ରାତ୍ରିରେ ମହିଳାମାନେ ଭ୍ରମଣ କରିବା ଠିକ୍ ନୁହଁ। ଏଇଟା ହିଁ ଦର୍ଶାଉଛି, ଏଇଟା ହିଁ ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାର୍ଟିଫିକେଟ୍ ଦେଉଛି। ମୁଁ ଭାବୁଛି କି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ଘଟିଛି ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁଭଳିଆ ସମସ୍ତେ ସୁରକ୍ଷିତ ଭାବୁଥିଲେ, ଆଜି ଆମ ନାଗରିକ ଗୋଟେ ଜଣେ ଅଧିକାରୀ ହେଉ, ଜଣେ ଅନୁସୂଚିତ ଜାତି, ଯେଉଁଭଳି ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି, ଅନୁସୂଚିତ ଜାତି ଉପରେ ଯେଉଁଭଳିଆ ଅତ୍ୟାଚାର ହେଉଛି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ମିଥ୍ୟା କଥା କହିକି ସରକାରରେ ଆସିଛନ୍ତି। ଏବେ ଜନତା ଜାଣିପାରୁଛନ୍ତି ଧୀରେ ଧୀରେ ସତ୍ୟଟା କ'ଣ।
ନବୀନ ମୋହନଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି? କାରଣ ଶାସକ ଦଳ କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଯାଉଛନ୍ତି, ନବୀନ ପଟ୍ଟନାୟକ ଯାଉନଥିଲେ। ପୂର୍ବ ସରକାର 24 ବର୍ଷ ବନାମ 1 ବର୍ଷ କହୁଛନ୍ତି, ତାଙ୍କର କଥା ରଖିଲେ 21ଟି ନିର୍ବାଚନ ଇସ୍ତିହାରରୁ 11ଟି ପାଖାପାଖି ରଖିଛନ୍ତି। ସେ ଆପଣଙ୍କ ସହିତ ତ ବାରମ୍ବାର କମ୍ପେୟାର କରୁଛନ୍ତି, ଆଇନ ଶୃଙ୍ଖଳା କଥା ବି କମ୍ପେୟାର କରୁଛନ୍ତି।
ସେମାନେ ଯେତେବେଳେ ଏ ବର୍ଷ ରଥଯାତ୍ରା ହେଲା, କହିଲେ AI monitored ହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କେତେ ଲୋକ ଆସିବେ, କ'ଣ ହେବେ, ପୁରା ଟେକ୍ନୋଲୋଜି ବ୍ୟବହାର ହେବ। ଟେକ୍ନୋଲୋଜି ବ୍ୟବହାର କରିକି ଅଘଟଣ ଘଟେ। ତ କଥା ଆଉ କାର୍ଯ୍ୟରେ ଅନେକ ଫରକ ଅଛି ଏଇ ସରକାରଙ୍କର। ଦ୍ୱିତୀୟ କଥା କହିବି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଫିସ୍କାଲ ଡିସିପ୍ଲିନ୍, ଫାଇନାନ୍ସିଆଲ ଡିସିପ୍ଲିନ୍ ଯେଉଁଟା ପୁରା ଦେଶରେ ଏକ ନମ୍ବର ଥିଲା। ଆଜି ଏମାନେ କ'ଣ କରୁଛନ୍ତି? କେଉଁଠି ବି ଆଇନ ଶୃଙ୍ଖଳା କଥା ହଉ, ଅନୁସୂଚିତ ଜାତି ଜନଜାତିଙ୍କ ଉତ୍ଥାନ କଥା ହଉ, ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରରେ ବିକାଶର କଥା ହଉ, ସେ କଥା କହୁନାହାନ୍ତି। କେଉଁଠି ତୁଳସୀ ରୋପଣ କରାଯିବ, କେଉଁଠି ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ, କେଉଁଠି ଆମ ଭାଗବତ ହେବ, କେଉଁଠି ଏଇ କଥା ଏବଂ ରଙ୍ଗ ସବୁ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ା ଅଛି ତାକୁ ଗେରୁଆ ରଙ୍ଗ କରିବା, ୟା ଛଡ଼ା ଗୋଟେ ପଞ୍ଚାୟତରେ ଟଙ୍କାଟି ବି ପହଞ୍ଚିଲାଣି, କୌଣସି ପ୍ରକାର ବିକାଶ, କୌଣସି ଗୋଟେ ନୂତନ ପଲିସି ଆଣିଲେଣି, କୌଣସି ପ୍ରକାର କଥାକୁ ସେମାନେ ବିକାଶମୁଖୀ ବୋଲି ଭାବି ନାହାନ୍ତି। ଆଜି ଯେଉଁ ବ୍ୟୟବରାଦ ଓଡ଼ିଶାରେ ଥିଲା, ମୁଖ୍ୟତଃ ସବୁ ବ୍ୟୟବରାଦ ଥିବା ସତ୍ତ୍ୱେ ଆଜି ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଗୋଟେ ଚେୟାରମ୍ୟାନ୍ କରିପାରିନାହାନ୍ତି। ଗ୍ରାମାଞ୍ଚଳରେ ଯୋଜନା ଗୁଡ଼ାକ ସଫଳ ରୂପାୟନ ହୋଇପାରୁନି, MLA LAD ସମୟରେ ପହଞ୍ଚି ପାରୁନି। ଆଗାମୀ ଦିନରେ ଦେଖିବେ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ଦରମା ମଧ୍ୟ ଠିକ୍ ସମୟରେ ଦେଇପାରିବେନି। ପୁରା ଦେଶରେ ଫିସ୍କାଲ ଡିସିପ୍ଲିନରେ ଯେଉଁଟା ନମ୍ବର 1 ରାଜ୍ୟ ଥିଲା, ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖିବେ ଆମେ ସବୁଠାରୁ ପଛୁଆ ରାଜ୍ୟ ହିସାବରେ ରହିବୁ। ଏଇଆ ହିଁ ମୋହନ ସରକାରର ଉପଲବ୍ଧି।
ସିଏ କହୁଛନ୍ତି ଆଗରୁ ଆକ୍ସନ୍ ନିଆଯାଉଥିଲା ନଥିଲା, ଏବେ କିନ୍ତୁ ଯାହା ଅଭିଯୋଗ ଆସୁଛି ତୁରନ୍ତ ସରକାର ଆକ୍ସନ୍ ନେଉଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଅନେକ ଅଭିଯୋଗ ଆଗରୁ ଥିଲେ ବି ଆକ୍ସନ୍ ନିଆଯାଉନଥିଲା, ସରକାର ଚୁପ୍ ବସୁଥିଲେ।
ମିଛ କଥା କହିବାରେ ୟାଙ୍କଠୁ ପାରଙ୍ଗମ ଆଉ କେହି ନାହାନ୍ତି। ମିଥ୍ୟା କଥା କହିକି ଆପଣ କିଛି ସମୟ ପାଇଁ ଶାସନକୁ ଆସିପାରିବେ, ମିଥ୍ୟାର ରାଜନୀତି ସବୁବେଳେ ରହିପାରିବନି।
ନିଶ୍ଚିତ ରୂପରେ ଓଡ଼ିଶାବାସୀ ହୃଦୟଙ୍ଗମ କରିବେ କି ଏଇ ସରକାର ନନ୍ ସିରିୟସ୍ ସରକାର, ନନ୍ ପରଫର୍ମିଂ ସରକାର। ସେ ଆଜି ସିଧାସଳଖ ପହଞ୍ଚି ପାରିବ ପୁରୀରେ। ଏଇ ଦିଗରେ ପୂର୍ବ ସରକାର ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ, କାମ ମଧ୍ୟ ଆରମ୍ଭ ହେଇଥିଲା। ଏବେ ସେ କାମଟା ଧିମେଇ ଯାଇଛି। ଯେଉଁଭଳି ଭାବରେ ଦ୍ରୁତ ଗତିରେ ସେ ବିମାନ ବନ୍ଦର ନିର୍ମାଣ କରିବା କଥା, ତାକୁ ସରକାର ଯଥେଷ୍ଟ ଦୃଷ୍ଟି ଦେଉନାହାନ୍ତି। ଆଉ ଅନେକ କଥା ବି କୁହାଯାଉଛି କି କିଭଳି ସେଇଠି ଅସୁବିଧା ହେବ। ଯାହା ବି ଅଛି, ଯଦି ସେଟା ଜଙ୍ଗଲ ଜମି କିସମ ଅଛି, ତାକୁ ପରିବର୍ତ୍ତନ କରିବା ପ୍ରକ୍ରିୟା ଅଛି। ନିଶ୍ଚିତ ରୂପେ ମୁଁ ଭାବୁଛି ସରକାର ଦାୟିତ୍ୱବାନ ହେଇକି ଏଇ ଯେଉଁ ବିମାନ ବନ୍ଦର ନିର୍ମାଣଟାକୁ ଦ୍ରୁତ ଗତିରେ ତାକୁ ଗ୍ରାଉଣ୍ଡିଂ କରିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଉତ୍କେଲା କଳାହାଣ୍ଡିରେ ବିମାନ ବନ୍ଦରଟା ନିର୍ମାଣ ହେଲା। ଆଜି ପ୍ରତ୍ୟେକ ଦିନ ଦୁଇ ଦୁଇଟା ଫ୍ଲାଇଟ୍ ଯାଉଛି ଉତ୍କେଲା। ଆଜି ପୁରା କଳାହାଣ୍ଡିର ଯୁବପିଢ଼ିଙ୍କ ଅନ୍ଦରରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ପୁରା ବିଶ୍ୱ ଯିବାର ଗୋଟେ ସ୍ୱପ୍ନ ଆସିଛି। ତ ଏଇ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ସଫଳ ପ୍ରୟାସ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ତାକୁ ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାବାସୀ ୟାକୁ ସହଯୋଗ କରିବା ଦରକାର ଅଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ୟାକୁ ପୂର୍ଣ୍ଣ ସହଯୋଗ କରି ଶୀଘ୍ର ଏ ବିମାନ ବନ୍ଦର ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଯେଉଁଟା ଦେଖିଲେ ଗତ ବିମାନ ଦୁର୍ଘଟଣାରେ ବହୁତ ଗୁଡ଼ାକ ସହରାଞ୍ଚଳରେ ଏୟାରପୋର୍ଟ ବିମାନ ବନ୍ଦର ପାଖରେ ଜନବସ୍ତି ଗଢ଼ି ଉଠିଛି। ମୋର ଗୋଟେ ପାଇଲଟ ହିସାବରେ ନିବେଦନ, ବିମାନ ଉଡ଼ାନ ଆଗାମୀ ଦିନରେ ବଢ଼ିବ, ଆହୁରି ପ୍ୟାସେଞ୍ଜର ୟାକୁ ବ୍ୟବହାର କରିବେ। ସବୁ ଯେଉଁ ସହର ଗୁଡ଼ାକ ଅଛି, ମୁଖ୍ୟ ପାଞ୍ଚଟି ଆମର ନଗରୀ ମହାନଗରୀକୁ ଛାଡ଼ିଦେଲେ ସବୁ ସହର ଗୁଡ଼ାକରେ ବିମାନ ସେବାର ଅଭିବୃଦ୍ଧି ଘଟିବ। ୟାକୁ ଦୃଷ୍ଟିରେ ରଖି ଆପ୍ରୋଚ୍ ଆଉ ଟେକ୍ ଅଫ୍ ପାଥରେ ଯାହା ବି ଜନବସତି ଅଛି ତାକୁ ଥଇଥାନ କରିବା ପାଇଁ ସରକାର ପଦକ୍ଷେପ ନେବା କଥା। ଭୁବନେଶ୍ୱରରେ ବି ରାଜ୍ୟ ସରକାର ପଦକ୍ଷେପ ନେଇକି କିଭଳି ଲୋକଙ୍କୁ ଠିକ୍ ଜାଗାରେ ସୁରକ୍ଷିତ ଅବସ୍ଥାପନା କରିପାରିବେ, ସେଥିପାଇଁ ପଦକ୍ଷେପ ନେବାର ଜରୁରୀ ଅଛି।